ହେଲା, ଆକାର ହର୍ଷଇକାର ଜାଣିବା। ଆଉ ତାପରେ କ'ଣ କରିବା ନା ସେଇ ତାକୁ ନେଇକରି ଆମେ କିଛି ଶବ୍ଦ ଜାଣିବା। ହେଲା, ଦେଖ, ଏଠି ମୁଁ ଗୋଟେ ଚାର୍ଟ ଆଣିଛି, ହେଲା କି? ଏଇ ଚାର୍ଟରେ ମଝିରେ କ'ଣ ଅଛି? କ ଅଛି। ଦେଖ, ତା ଦେହରେ ସବୁ କ'ଣ ଅଛି? ଏଇଟା କ'ଣ? ଏଇଟା, ତାପରେ? ତାପରେ?
ଋକାର, ଋକାର, ଏକାର, ଐକାର, ଔକାର, ଔକାର।
ହେଲା, ତମ ସମସ୍ତଙ୍କୁ ଦେଖାଯାଉଛି? ଏଇଠି ଦେଖ, ଏଇଠି ଅଛି ଆମର ଆକାର। ଆକାରରେ ଆମର କିଛି ୱାର୍ଡ ଲେଖା ଅଛି ନା ନାଇଁ? କିଛି ଶବ୍ଦ ଲେଖା ଅଛି ନା ନାଇଁ? କ'ଣ ଏଇ ଶବ୍ଦ ସବୁ ଲେଖା ହେଇଛି କହିଲ? ତମେ କହିଲ, ଆକାରରେ କ'ଣ ସବୁ ଶବ୍ଦ ଲେଖା ହେଇଛି ଆମର?
କାଉ, ମାଛ, କାମ, ଘାସ।
ହେଲା, ଆମର ତାହେଲେ ଆକାରରେ ଆମେ ସବୁ କ'ଣ ସବୁ ଶବ୍ଦ ଜାଣିପାରିଲ? କହିଲ ସବୁ କେତେଟା ଶବ୍ଦ ଆକାରରେ? କିଏ କ'ଣ ଜାଣିଛ ମତେ ଶବ୍ଦ କହିଲ ଦେଖି।
ଆଇ, ଖାଇ।
ତାପରେ?
ଗାଈ, ଗାଈ।
ତାପରେ? ହଁ।
କାମ।
ତାହେଲେ ତମେ ସମସ୍ତେ ଆକାରରେ କିଛି ଶବ୍ଦ ଜାଣିଛ। ହେଲା, ତାପରେ ଆମର ଆକାର ପରେ କୋଉ କାର ଆସେ? ହର୍ଷଇକାର। ସେମିତି ହର୍ଷଇକାରରେ ଏଇଠି କ'ଣ ସବୁ ଶବ୍ଦ ଲେଖା ହେଇଛି କହିଲ ଦେଖି। ହେଲା, ଲେଖା ଅଛି। ସେମିତି ତମେ ମାନେ କ'ଣ ସବୁ ଶବ୍ଦ ଜାଣିଛ ହର୍ଷଇକାରରେ କହିଲ ମତେ ଗୋଟେ ଗୋଟେ ଶବ୍ଦ। ହଁ, ତାପରେ? ହଁ, ତାପରେ? ହେଲା, ତାହେଲେ ତମେ ହର୍ଷଇକାର ବିଷୟରେ ବି କିଛି କିଛି ଶବ୍ଦ ଜାଣିଛ, ହେଲା କି? ତାପରେ ଆମର ହର୍ଷଇକାର ପରେ କୋଉ କାର ଆସେ? ଦୀର୍ଘଇକାର। ସେମିତି ଦୀର୍ଘଇକାରରେ ଆମର ବି କିଛି ଶବ୍ଦ ଲେଖା ଅଛି। କ'ଣ ଶବ୍ଦ ଲେଖା ଅଛି କହିଲ ଦେଖି।
ଗୀତ, ଭଗିନୀ।
ତାପରେ?
ନଦୀ।
ହେଲା, ସେମିତି ତମେ କ'ଣ ସବୁ ଶବ୍ଦ ଜାଣିଛ କହିଲ ଦୀର୍ଘଇକାରରେ? ହଁ, ତାପରେ?
ଦିନ।
ହଁ, ତାପରେ ଆମର ଦୀର୍ଘଇକାର ପରେ କ'ଣ ଆସୁଛି? ସେମିତି ହ୍ରସ୍ୱଉକାରରେ ଏଇଠି କ'ଣ ଆମର ସବୁ ଶବ୍ଦ ଲେଖା ଅଛି?
କୁକୁର, କୁସୁମ, ଶୁଆ।
ହେଲା, ତମେ ସେମିତି ହ୍ରସ୍ୱଉକାରରେ କ'ଣ ଜାଣିଛ ସବୁ କହିଲ। ସେମିତି ତାପରେ ହ୍ରସ୍ୱଉକାର ପରେ ଆମର କ'ଣ? ଦୀର୍ଘଉକାରରେ ଆମର କ'ଣ ସବୁ ଶବ୍ଦ ଅଛି କହିଲ। ହଁ, ତମେ ସେମିତି କ'ଣ ସବୁ ଦୀର୍ଘଉକାରରେ ଶବ୍ଦ ଜାଣିଛ କହିଲ ଦେଖି। ହଁ, ଆଉ କ'ଣ ଆସୁଛି ଆମର ପିଲାମାନେ? କ'ଣ ଆସୁଛି ଦୀର୍ଘଉକାର ପରେ? ସେମିତି ଋକାରରେ ଆମର କ'ଣ ସବୁ ଶବ୍ଦ ଅଛି କହିଲ? ସେଇଠୁ ଆଉ କ'ଣ ତମେ ସବୁ କ'ଣ ଜାଣିଛ ଶବ୍ଦ କହିଲ ଦେଖି। ହଁ, ଆଉ? ସେମିତି ଆମେ ଜାଣିଲେ ତାହେଲେ ଋକାରରେ କ'ଣ ସବୁ ଶବ୍ଦ ଆମେ ସବୁ ଜାଣିଲେ। ସେମିତି ତାପରେ କ'ଣ ଆସୁଛି ଆମର? ଏକାର ଆସୁଛି। ଏକାରରେ କ'ଣ ସବୁ ଶବ୍ଦ ଅଛି କହିଲ। ହଁ, ଆଉ ତମେ ସେମିତି କ'ଣ ଜାଣିଛ ଏକାରରେ? ଆଉ କ'ଣ? ହଁ, ସେମିତି ଆମର ଏକାର ସରିଲା। ଏକାର ପରେ ଆମର କ'ଣ ଆସୁଛି? ଐକାର। ଐକାରରେ ସବୁ କ'ଣ ଆମର ସବୁ ଶବ୍ଦ ଅଛି? ଆଉ? ହଁ, ତାହେଲେ ଐକାରରେ ତମେ ଜାଣିଲ ତି? ତାପରେ ଆମର କ'ଣ ଆସୁଛି? ଓକାର ଆସୁଛି। ଓକାରରେ ଆମର କ'ଣ ସବୁ ଶବ୍ଦ ଅଛି? କମଳ। ଆଉ କ'ଣ? ଓକାରେ ଆଉ କ'ଣ ସବୁ ଜାଣିଛ? ହଁ, ଆଉ? ତାହେଲେ ଜାଣିପାରିଲ ତମେ ଓକାରରେ କ'ଣ ଅଛି। ସେମିତି ଓକାର ପରେ ଆମର କ'ଣ ଆସୁଛି? ଓକାର ପରେ କ'ଣ? ଔକାର। ଔକାରରେ ଆମର କ'ଣ ସବୁ ଶବ୍ଦ ଅଛି କହିଲ? ଔକାରରେ କ'ଣ ସବୁ ଶବ୍ଦ ଅଛି? ତାହେଲେ ତମେ ସମସ୍ତେ ଔକାର ବିଷୟରେ ବି ଜାଣିଲ। ତାହେଲେ ଆଜି ଆମେ କାହା ବିଷୟରେ ପାଠ ପଢିଲେ? ଆମେ ସବୁ ଜାଣିଲେ ସବୁ କାର, ଅକାର, ଆକାର, ହର୍ଷଇକାର, ଦୀର୍ଘଇକାର, ହ୍ରସ୍ୱଉକାର, ଏସବୁ ବିଷୟରେ ଆମେ ଜାଣିଲେ। ଆଉ କ'ଣ ଜାଣିଲେ ନା ତା ବିଷୟରେ ଆମେ କିଛି ଶବ୍ଦ ଜାଣିଲେ। ତମ ସମସ୍ତଙ୍କୁ ଭଲ ଲାଗିଲା ତ? ତାହେଲେ ତମେ ମାନେ ଏଥରିକ ତମକୁ ଯିଏ ପଚାରିବ କିଛି ଶବ୍ଦ କହିବା ପାଇଁ, ଯୋଉ କାରରେ ବି ଯାହା ପଚାରିବ, ତମକୁ ସବୁ ଆସିବ କି ଆସିବନି? ଆଚ୍ଛା, ସବୁ ପିଲାଙ୍କ ପାଇଁ ଆମେ ଏବେ ତାଳି ମାରିଦେବା।